ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ମସିହା ଡିସେମ୍ବର ମାସ 13 ତାରିଖ ମଙ୍ଗଳବାର କେମିତି କଟିବ 12ଟି ରାଶିମାନଙ୍କର ସମୟ। ମୁଁ ସଂକ୍ଷେପରେ ଗୋଟିଏ ଗୋଟିଏ କାର୍ଡ଼ରେ କହିବି କେମିତି କଟିବ। ଜୟ ଜଗନ୍ନାଥ। ମେଷ ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟର କିଛି ଅବନତି ହେଇପାରେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିନପାରେ। ମନକୁ ଏମିତି କିଛି ହେଇପାରେ ଯେ ମନ ଆପଣଙ୍କର ବି ଦୁଃଖ ରହିପାରେ। ସେଇଟା ବେଶୀ ସମୟ ନୁହଁ, କିଛି ସମୟ ପରେ ପୁଣି ଆପଣ ନିଜେ ନିଜକୁ ସମ୍ଭାଳିକି ପୁଣି ଆପଣଙ୍କର କାମ କରିବାରେ ବ୍ୟସ୍ତ ରହିବେ। ଏମିତି ମୋଟାମୋଟି କହିବାକୁ ଗଲେ ମଧ୍ୟମ ଧରଣର ରହିବ ଆପଣଙ୍କର ଶରୀରର ଅବସ୍ଥା, ମନ ଆଉ ଶରୀର ସ୍ୱାସ୍ଥ୍ୟର ଅବସ୍ଥା। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ମଧ୍ୟମ ଫଳ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଏସବୁ ବ୍ୟାଘାତ ସୃଷ୍ଟି ହୋଇପାରେ। ଘର ପରିବାର ମଧ୍ୟମ ଧରଣର ରହିବ। ଦାମ୍ପତ୍ୟ ଜୀବନ ଟିକେ ଦୁଃଖୀ ଦୁଃଖୀ ହେଇପାରେ। ଲଭ୍ ରିଲେସନ୍ରେ ବ୍ୟାଘାତ ସୃଷ୍ଟି ହେବାର ସମ୍ଭାବନା ରହିଛି। ବୃଷ ରାଶି, ଆଜି ଆପଣ ଗୋଟେ କୌଣସି ମନର ଅବସ୍ଥାକୁ କିଛି ଗୋଟେ ଲୁଚେଇକି ରଖିବା ପାଇଁ ଚେଷ୍ଟା କରିବେ। ମାନେ କି କୌଣସି ଜିନିଷରେ ଆପଣଙ୍କର ସନ୍ଦେହ ହେଇପାରେ। ତେଣୁ ସେ ରିଲେସନ୍ ହେଉ କିନ୍ତୁ ପଇସା ପତ୍ର ମାମଲା ହେଉ, କୌଣସି ଜିନିଷକୁ ନେଇକି ଆପଣ ଟିକେ ସନ୍ଦେହୀ ରହିବେ। ଆପଣଙ୍କର ଚିନ୍ତା କରିବାର ଶକ୍ତି, ଆମର ଯେଉଁ ଅବଚେତନ ମନ, ତା'ର ଶକ୍ତି ପ୍ରଖର ରହିବ। ଦୂର ଜିନିଷକୁ ଆପଣ ବୁଝିଯିବେ, କ'ଣ ହେଇଛି କ'ଣ ନାହିଁ। ଆପଣ ସେଇଟା କାଲକୁଲେସନ୍ କରିକି ଜାଣିନେବେ ଯେ ଏମିତି କଥା ହେଇଛି, ଏମିତି କଥାରୁ ଏମିତି ହେଲା। ଏମିତି ଗୋଟେ ଆମେ ଯେଉଁ କାଲକୁଲେସନ୍ କରନ୍ତିନି, ସେମିତି ଗୋଟେ କିଛି ଅବସ୍ଥା ଆସିପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଅତି ଉତ୍ତମ ରହିଛି। ପାଠପଢ଼ାରେ ମନ ଦେବେ, ମନ ଲଗେଇ ପାଠ ପଢ଼ାପଢ଼ି କରିବେ। ସ୍ଥିର ରହିବ, ମନ ସ୍ଥିର ରହିବ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟମ ଫଳ। ଘର ପରିବାର ମଧ୍ୟମ ଧରଣର ରହିବ। ସମ୍ପର୍କ, ଦାମ୍ପତ୍ୟ ଜୀବନରେ ଟିକେ କିଛି ଦେଖା ଦେଇପାରେ ଅସୁବିଧା। ଲଭ୍ ରିଲେସନରେ ସନ୍ଦେହ ମନୋବୃତ୍ତି ଆସିବ। ମିଥୁନ ରାଶି, ଆପଣ ବି ଆଜି ଟିକେ ସାବଧାନ ରହିବେ। ଆପଣଙ୍କ ପାଇଁ କାର୍ଡ଼ ସୂଚନା ଦେଉଛି ଯେ ଆପଣ ଚାରିପାଖରେ ଶତ୍ରୁ ଆଜି ରହିପାରନ୍ତି, ଆପଣଙ୍କୁ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିବେ। ତେଣୁ ଆପଣ ଟିକେ ସାବଧାନ ରହିବେ। କିଛି ଜିନିଷ ମନେ କରନ୍ତୁ ଆପଣଙ୍କୁ ଗୋଟେ ସାଇନ୍ କରିବାର ଅଛି, କିଛି ବିଜନେସ୍ ମ୍ୟାଟରରେ ଡିଲ୍ କରିବାର ଅଛି, ଆଜି ଟିକେ ରହିଯାଆନ୍ତୁ। ଆଜି କିଛି ଧୋକା ମିଳିପାରେ ଆପଣଙ୍କୁ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ମଧ୍ୟମ ଧରଣର ଫଳ ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ ଟିକେ ଅଶାନ୍ତ ରହିବ, ଦୁଃଖୀ ଦୁଃଖୀ ଭଳି ରହିବ। ଲଭ୍ ରିଲେସନରେ ଧୋକା ମିଳିପାରେ। କର୍କଟ ରାଶି, ଆଜି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି ଦିନଟି। ବହୁତ ଖୁସିରେ ସମୟ କାଟିବେ। ଆପଣ ଆଜି ସବୁ ନୂଆ ନୂଆ ଲାଗିବ। ଯାହାଟା ଆପଣ କରିବାକୁ ଚାହିଁବେ ଯେ ପୁରା କରିବା ପାଇଁ ଚେଷ୍ଟା କରିବେ। ଏ କାର୍ଡ଼ଟି ବହୁତ ବଢ଼ିଆ କାର୍ଡ଼, ଏଞ୍ଜେଲିକ୍ କାର୍ଡ଼। ସ୍ୱାସ୍ଥ୍ୟଗତ ସମସ୍ୟା ଯଦି କିଛି ବ୍ୟକ୍ତିଙ୍କର ଅଛି, ଆଜି ଟିକେ ସୁଧାର ଦେଖାଯିବ। ନଚେତ୍ ଏମିତି ବ୍ୟକ୍ତି ଆପଣଙ୍କୁ ମିଳିବେ ଯେ ତା'ର ଭଲ ଡକ୍ଟର ଆଡ୍ରେସ୍ ଦେଇପାରନ୍ତି କିମ୍ବା ସେ ନିଜେ ବି କିଛି ଉପାୟ କରିପାରନ୍ତି, ଏମିତି ହେଇପାରେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ ଚଳାଇବେ। ଘର ପରିବାର, ଦାମ୍ପତ୍ୟ ଜୀବନ ସୁରୁଖୁରୁରେ କଟିବ। ଲଭ୍ ରିଲେସନ୍ ବି ବହୁତ ବଢ଼ିଆ କଟିବ। କର୍କଟ ରାଶି ପାଇଁ ବହୁତ ବଢ଼ିଆ କାର୍ଡ଼। ସିଂହ ରାଶି, ଆଜି ଆପଣଙ୍କର ପଇସା ପତ୍ର ମାମଲାରେ କିଛି ବି ଗଡ଼ବଡ଼ କରିବେନି। ମାନେ ଆପଣ ଏମିତି ନିଜେ ରହିବେ ଯେ ମୋର ଗୋଟି ଗୋଟି ପଇସା ଆପଣ ଗଣିକି ରଖିବେ। ଏମିତି ଗୋଟିଏ ଲସ୍ କରିବାକୁ ଚାହିଁବେନି। କି ଯଦି ଗୋଟେ ହିସାବ କିତାବ ହେଉଥାଏ, ଆପଣଙ୍କ ପାଖରୁ 5 ପଇସା 5 ଟଙ୍କା ପଳାଉଥାଏ, ତାକୁ ବି ଆପଣ ଛାଡ଼ିବେନି। ନା, ମୋର ଏତିକି ମାନେ ଏତିକି। ଟିକେ ଏଇଭଳି ପଇସା ପତ୍ର ମାମଲାରେ ଆପଣ ଆଜି ଟିକେ ତୀକ୍ଷ୍ଣ ନଜର ରଖିବେ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କ ପାଇଁ କାର୍ଡ଼ କହୁଛି ଯେ ଆଜି ଆପଣଙ୍କର ବାକି ପଇସା ଯଦି ଥାଏ, ତାହେଲେ ମିଳିଯିବାର ସମ୍ଭାବନା ରହିଛି। ଘର ପରିବାର ଭଲରେ ରହିବ, ସୁରୁଖୁରୁରେ ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ପଇସା ପତ୍ରକୁ ନେଇକି ଆପଣ କାହା ସାଙ୍ଗରେ ଦ୍ୱନ୍ଦ୍ୱ ନ ଉପୁଜେଇବା ପାଇଁ କାର୍ଡ଼ରେ କୁହାଯାଉଛି। କନ୍ୟା ରାଶି, ଆପଣଙ୍କ ପାଇଁ ଭଲ କାର୍ଡ଼ ଆସିଛି। ଆଜି ଆପଣ କିଛି ଏକୁଟିଆ ସମୟ ବିତେଇବାକୁ ଚାହିଁବେ। ସେଥିମଧ୍ୟରେ ଆପଣ ନିଜର ଅତୀତ, ବର୍ତ୍ତମାନ ଏସବୁ ବିଷୟରେ ଭାବିବେ। ପିଲାଦିନର କଥା ଏମିତି କିଛି ସବୁ ମନେ ପଡ଼ିବ, ଯେଉଁଥିରେ କି ଆପଣଙ୍କୁ ସେଥିରୁ ଖୁସି ମିଳିପାରେ, ଦୁଃଖ ବି ମିଳିପାରେ। ଦୁଃଖ ଘଟଣା ସବୁ ଦୁଃଖିତ କରିବ, ସୁଖ ଘଟଣା ସବୁ ସୁଖ ଦେବ। ଏମିତି ଗୋଟେ ପରିସ୍ଥିତି ଆପଣଙ୍କ ପାଇଁ ଆସିପାରେ। କୌଣସି ଘଟଣାକୁ ନେଇକି ଆପଣଙ୍କ ପରିବାର ହେଉ, କାର୍ଯ୍ୟକ୍ଷେତ୍ର ହେଉ, ଆପଣ ବହୁତ ଭାବିବେ, ବହୁତ ଚିନ୍ତା କରିବେ ଆଉ ତା'ର ସଲ୍ୟୁସନ୍ ବାହାର କରିବା ପାଇଁ ବି ଚେଷ୍ଟା କରିବେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟମ ଫଳ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ଉତ୍ତମ ରହିବ। ତୁଳା ରାଶି, ଆଜି ଆପଣ ଅଯଥା ଦାୟିତ୍ୱ ନେବାକୁ ପସନ୍ଦ କରିବେ। ଅଯଥା ଦାୟିତ୍ୱ ମାନେ ଯେମିତି ପରିବାରର ହେଉ, କର୍ମକ୍ଷେତ୍ରର ହେଉ, ସବୁ ମୁଁ କରିଦେବି, ଏମିତି ଗୋଟେ ପରିସ୍ଥିତି ଆପଣଙ୍କ ସାଙ୍ଗରେ ହେଇପାରେ। ଯେମିତି ଆପଣ ସବୁ କାମ ଦାୟିତ୍ୱ କାମ ତୁଲେଇବା ପାଇଁ ଆପଣ ଠିକା ନେଇଛନ୍ତି, ଏମିତି ଗୋଟେ ପରିସ୍ଥିତି ଆପଣଙ୍କ ପାଇଁ ଆସିପାରେ, ଯେଉଁଥିରେ କି ଆପଣଙ୍କର ସ୍ୱଭାବ ବିରକ୍ତିକର ହେବ, ବିରକ୍ତି ସ୍ୱଭାବର ଆପଣ ରହିବେ। କିଛି ବ୍ୟକ୍ତିଙ୍କର ଘରକୁ ଫେରିବାର ସୂଚନା ମିଳୁଛି, ଯଦି କେହି ବାହାରେ ରହୁଥାନ୍ତି। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକରି ଅଯଥା ଚିନ୍ତା କରିବେ। ଆବଶ୍ୟକ ଅନୁସାରେ ପାଠ ପଢ଼ିବା ପାଇଁ କାର୍ଡ଼ରେ ଆପଣଙ୍କୁ କୁହାଯାଉଛି, ଯେତିକି ଆବଶ୍ୟକ ସେତିକି ପଢ଼ନ୍ତୁ। ଅଧିକା ପଢ଼ିକି ଚିଡ଼ଚିଡ଼ା ସ୍ୱଭାବ ହୁଅନ୍ତୁ ନାହିଁ। ଯେତିକି ଆବଶ୍ୟକ ସେତିକି ପଢ଼ନ୍ତୁ। ଗୋଟେ ଦିନ ପରେ ପୁଣି ପରିସ୍ଥିତି ଦେଖି ଯାହା କରିବେ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟମ ଫଳ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ବି ଟିକେ ଏପଟ ସେପଟ ହେଇପାରେ। ବିଛା ରାଶି, ଏ କାର୍ଡ଼ କହୁଛି ଆପଣଙ୍କୁ ଆଜି କିଛି ଗୋଟେ ଅଭାବନୀୟ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। ଅଯଥା ବୃଥାରେ କେହି ଦୋଷୀ ଆର ଦୋଷାରୋପ ଦେଇପାରନ୍ତି, କିମ୍ବା ଏମିତି ଗୋଟିଏ ସିଚୁଏସନ୍ ଆସିବ ଯେ ଆପଣ ଏମିତି ଜାଗାରେ ଫସିଯିବେ ଯେଉଁଟା ଅକାରଣରେ ହେଇଥିବ। ଅଯଥାରେ ଆପଣଙ୍କର ସମୟ ଯିବ, ସେଥିରୁ ଆପଣଙ୍କୁ କିଛି ଲାଭ ମିଳିବନି। ଏମିତି ଗୋଟେ ପରିସ୍ଥିତି ଆଜି ଆସିପାରେ। କିଛି ବ୍ୟକ୍ତିଙ୍କ ପାଇଁ କିଛି ଅଭାବନୀୟ ଘଟଣା ବି ଘଟିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟମ ଫଳ। ଘର ପରିବାର, ଦାମ୍ପତ୍ୟ ଜୀବନ ଏତେ ଭଲ ରହିବନି। ଲଭ୍ ରିଲେସନରେ ଫାଟ ସୃଷ୍ଟି ହେଇପାରେ। ଧନୁରାଶି, ଆପଣ ଆଜି ଟିକେ ଦୁଃଖୀ ଦୁଃଖୀ ରହିବେ। ଏଇଟା ଆକ୍ଚୁଆଲି ଦୁଃଖୀ ବୋଲି କହିହେବନି, କାହିଁକିନା ଆପଣ କିଛି ଲସ୍ କରିବେ, ସେଥିପାଇଁ ଆପଣଙ୍କ ମନରେ ଟିକେ କ୍ଷୋଭ ପ୍ରକାଶ ପାଇବ। ହୁଏତ କିଛି ବ୍ୟକ୍ତି ଆପଣଙ୍କଠୁ ଦୂରେଇ ଯାଆନ୍ତୁ କିମ୍ବା କିଛି ବ୍ୟକ୍ତିଙ୍କ ଠାରୁ ଆପଣଙ୍କୁ ଅପମାନ ମିଳିଥାଉ। ଏମିତି ଗୋଟେ କିଛି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। ଯଦି ଆପଣ ଏଥିରୁ ଓହରି ଯିବାକୁ ଚାହାନ୍ତି, ଏ ଦୁଃଖ ଯେମିତି ଆପଣଙ୍କୁ ନ ମିଳୁ, ଯଦି ଆପଣ ସେଇଟା ଭାବୁଥାନ୍ତି, ତାହେଲେ ସେ ଯେଉଁ କଥାକୁ ନଜର ଅନ୍ଦାଜ କରନ୍ତୁ, ମାନେ ତାକୁ ଖାତିର କରନ୍ତୁନି। ଆପଣଙ୍କ ପାଖରେ ଯିଏ ଅଛି, ଯେତିକି ଅଛି, ସେଥିରେ ଆପଣ ସୁଖୀ ରହିବାକୁ ଚେଷ୍ଟା କରନ୍ତୁ। କାହାର ବାହାର ଲୋକଙ୍କର କୌଣସି କଥାରେ ଆପଣ ଦୁଃଖୀ ହେବା ପାଇଁ ଯଦି ଚାହୁଁନାହାନ୍ତି, ତାହେଲେ ଆପଣଙ୍କ ପାଖରେ ଯେତିକି ଅଛି ସେତିକିରେ ଖୁସି ରୁହନ୍ତୁ। ଆଉ ଯଦି ନିଜ ଲୋକ କିଏ ଆପଣଙ୍କୁ ଅପମାନ ଦେଲା କି ଦୁଃଖ କଲା, ଦୁଃଖ ଦେଲା, ତାହେଲେ କିଛି ସମୟ ପର୍ଯ୍ୟନ୍ତ ଅବଶ୍ୟ ଭାବିବେ, ତାପରେ ନିଜକୁ ସମ୍ଭାଳିବେ। ଏ କାର୍ଡ଼ କହୁଛି ଯେ ଆପଣ ଭୁଲିକି ଆଗକୁ ବଢ଼ନ୍ତୁ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। କିଛି ରେଜଲ୍ଟ ତାଙ୍କର ଖରାପ ହେଇପାରେ। ଯଦି ଏକ୍ଜାମ୍ ଦେଉଥାନ୍ତି, କିଛି ପେପର୍ ଭଲ ନ ହେଇପାରେ। ବ୍ୟବସାୟୀମାନଙ୍କର ମଧ୍ୟମ ଫଳ। ଘର ପରିବାର, ଦାମ୍ପତ୍ୟ ଜୀବନ ଟିକେ ଉଦାସୀନ ରହିବ। ଲଭ୍ ରିଲେସନରେ ଲଭ୍ ପାର୍ଟନରଠୁ କିଛି ବିପରୀତ ଶବ୍ଦ ଶୁଣିବାକୁ ମିଳିପାରେ। ମକର ରାଶି, ମକର ରାଶି ବ୍ୟକ୍ତିବିଶେଷ ଆଜି କେବଳ ଭାବନାରେ ଭାବନାରେ ରହିବେ। ଅତୀତ କଥା ଭାବିବେ, ବର୍ତ୍ତମାନ କଥା ଭାବିବେ, ଭବିଷ୍ୟତ କଥା ବି ଭାବିବେ। ମୁଁ ଯଦି ଏମିତି କରିଥାନ୍ତି, ମୋର ଏମିତି ହେଇଥାନ୍ତା, ମୁଁ ଯଦି ଏମିତି କରିବି ତାହେଲେ ମୋର ଏମିତି ହେବ। କିନ୍ତୁ ଏଠି କାର୍ଡ଼ ଦ୍ୱାରା ଆପଣଙ୍କୁ ସୂଚନା ଦିଆଯାଉଛି, ଯଦି ଗୋଟିଏ ପରଫେକ୍ଟ ଜିନିଷକୁ ଆପଣ କରିକି ଦେଖେଇବେ, ତାହେଲେ ଆପଣଙ୍କ ପାଇଁ ଭଲ ହେବ। ଆପଣ ମାନେ ଭାବନାରେ ଭାବନାରେ ତାଜମହଲ ତିଆରି କରିବେ। ତେଣୁ ସେଥିରୁ ଦୂରେଇ ଆସନ୍ତୁ। ବାସ୍ତବ ଦୁନିଆରେ ଆପଣ ଆସିକି କିଛି ଗୋଟେ କରନ୍ତୁ, ଯେଉଁଟାକି ଆପଣଙ୍କୁ ସପକ୍ଷରେ ଯିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କର ମଧ୍ୟମ ଫଳ। ଘର ପରିବାର ଦାମ୍ପତ୍ୟ ଜୀବନ ଏକ ପ୍ରକାର ରହିବ, ମଧ୍ୟମ ଧରଣର। ଲଭ୍ ରିଲେସନ୍ ବି ସେମିତି ରହିବ, ମଧ୍ୟମ ଧରଣର କହିଲେ ଚଳେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିବିଶେଷ ଆଜି କିଛି ଗୋଟେ ସଫଳତା ପାଇବେ। ବହୁତ ପରିଶ୍ରମ ପରେ କିଛି ଗୋଟେ ସଫଳତା ପାଇବେ। କିନ୍ତୁ ସେ ସଫଳତାକୁ ନେଇକି ଆପଣ ବହୁତ ଖୁସି ହେବେ, ଖୁସି ହେବେ, ନିଜକୁ ନିଜେ ଟିକେ ଗର୍ବ ଅନୁଭବ କରିବେ। ମୁଁ ଏମିତି କରିପାରୁଛି, କିନ୍ତୁ ମୋ ଭଳିଆ କେହି କରିପାରିବେନି, ଏମିତି ଗୋଟେ ଧାରଣା ଆପଣଙ୍କର ଆସିବ। କିନ୍ତୁ ଏଇ ଯେଉଁ ଧାରଣା ମନରୁ ବାହାର କରିବା ପାଇଁ ଏ କାର୍ଡ଼ ଆପଣଙ୍କୁ କହୁଛି ଯେ ଆପଣ ସେମିତି ନ ଭାବିକି ସମସ୍ତଙ୍କ ସାଙ୍ଗରେ ସମାନତା ରଖନ୍ତୁ। କାହିଁକିନା ଆପଣ ଏତେ ଆପଣ ମନ ଭିତରେ ଗୋଟେ ଭାବନା ଆସିବ ଯେ ଆପଣ ସମସ୍ତଙ୍କୁ ବେଖାତିର କରିପାରନ୍ତି। ତେଣୁ ସେଥିରୁ ଦୂରେଇ ଯାଆନ୍ତୁ। ଛାତ୍ରଛାତ୍ରୀମାନେ ସଫଳତା ପାଇବେ ବହୁତ ପରିଶ୍ରମ ପରେ। ବ୍ୟବସାୟୀମାନଙ୍କ ପାଇଁ ଉତ୍ତମ ଫଳ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ମୀନ ରାଶି। ଆଜି ଦିନଟି ଆପଣଙ୍କର ବହୁତ ବଢ଼ିଆ କଟିବ। ଆପଣଙ୍କର ସମସ୍ୟା ସମାଧାନ କରିବା ପାଇଁ କେହି ଗୁରୁଜନ ଆପଣଙ୍କୁ ସାହାଯ୍ୟ କରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଭଲ ଗୁରୁ ମିଳିପାରନ୍ତି। ଗାଇଡ଼ କଲା ଭଳି କେହି ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିବାର ସମ୍ଭାବନା ରହୁଛି। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ। ଘର ପରିବାର ସୁରୁଖୁରୁରେ ଶୃଙ୍ଖଳିତ ଭାବେ ରହିବ। ଲଭ୍ ରିଲେସନ୍ ବି ବୁଝାମଣା ଭିତରେ କଟିବ, ବହୁତ ବଢ଼ିଆ ରହିବ।